କିଛି ଲୋକେ ଅଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଆଇଫୋନ୍ କିଣିବା ପରେ ନିଜକୁ ଧନୀ ଭାବନ୍ତି। କିନ୍ତୁ ଆକ୍ଚୁଆଲି ଧନୀ କ'ଣ ଜାଣିଛନ୍ତି କି? ନିଜ ଫ୍ୟାମିଲିକୁ ଫାଇନାନ୍ସିଆଲି ସିକ୍ୟୁର କରିବା। ଭାବନ୍ତୁ ଥରେ, ଆପଣଙ୍କୁ ଯଦି ଆଜି କିଛି ହେଇଯାଏ, ଆପଣଙ୍କ ପାଖରେ ଥିବା ଆଇଫୋନ୍ କ'ଣ ଆପଣଙ୍କ ଫ୍ୟାମିଲିକୁ ସେଭ୍ କରିପାରିବ କି? ଫାଇନାନ୍ସିଆଲି ହେଲ୍ପ କରିପାରିବ କି? ତାର ଉତ୍ତର ହେଲା ନା, କରିପାରିବନି। ତଥାପି କିଛି ଲୋକ ଅଛନ୍ତି, ଆଇଫୋନ୍ ହଜିଯିବ ବା ଚୋରି ହେଇଯିବ ବୋଲିକି ବର୍ଷକୁ 10,000 ଟଙ୍କାର ଆଇଫୋନ୍ର ଇନ୍ସୁରାନ୍ସ କରାନ୍ତି। ଆଜିକାଲି ଯେଉଁ ଯୁଗ ଚାଲିଛି, ମଣିଷ ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ, କେତେବେଳେ ବି କିଛି ହେଇପାରେ। ସେଥିପାଇଁ ଆଇଫୋନ୍ର ଇନ୍ସୁରାନ୍ସ କରିବା ପୂର୍ବରୁ ନିଜର ଇନ୍ସୁରାନ୍ସ କରାନ୍ତୁ। ଯଦି ଆପଣଙ୍କୁ କେବେ କିଛି ହେଇଯାଏ, ତାହେଲେ ଆପଣଙ୍କ ଫ୍ୟାମିଲିକୁ ଟଙ୍କା ପଇସା ପାଇଁ କାହା ପାଖରେ ଯାଇକି ହାତ ପତେଇବାକୁ ପଡ଼ିବନି। ଆଉ ଏବେ ତ ଇନ୍ସୁରାନ୍ସ ଉପରେ GST 18%ରୁ ଡାଇରେକ୍ଟ 0% ହେଇଯାଇଛି। ଯଦି ଆପଣ ଚାହୁଁଛନ୍ତି ନିଜ ଫ୍ୟାମିଲିକୁ ଫାଇନାନ୍ସିଆଲି ସିକ୍ୟୁର କରିବା ପାଇଁ, ଡିସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଯାଆନ୍ତୁ, କ୍ଲିକ୍ କରନ୍ତୁ, ସେଥିରୁ ନିଜ ମନ ଇଚ୍ଛା ଇନ୍ସୁରାନ୍ସକୁ ଆପ୍ଲାଏ କରନ୍ତୁ, ଆଉ ସେଇ ବି ଅଫର୍ ପ୍ରାଇସ୍ରେ। ମନେ ରଖନ୍ତୁ, ଧନୀ ସିଏ ହିଁ ହୁଅନ୍ତି ଯିଏ ଫାଇନାନ୍ସିଆଲି ସିକ୍ୟୁର ରହେ।